କେନ୍ଦ୍ରାପଡ଼ା ରାଜନଗର ଭିଡିଓ ଭାଇରାଲ ଘଟଣାରେ 5 ଜଣ ଗିରଫ। ତେବେ ମୁଖ୍ୟ ଅଭିଯୁକ୍ତ ଏଯାଏଁ ଧରାପଡ଼ି ନାହିଁ, ତାକୁ ଖୁବ୍ ଶୀଘ୍ର ଗିରଫ କରାଯିବ ବୋଲି ପୋଲିସ କହିଛି। ଗିରଫ ହୋଇଥିବା 5 ଜଣ ଅଭିଯୁକ୍ତଙ୍କୁ ଆସନ୍ତାକାଲି କୋର୍ଟ ଚାଲାଣ କରାଯିବ।
ବାପା ନା?
ପହିଲି ରଜ ଦିନ ଜଣେ କଲେଜ ଛାତ୍ରୀ ନିଜ ସାଙ୍ଗମାନଙ୍କ ସହିତ ବୁଲିବାକୁ ଯାଇଥିବା ବେଳେ କିଛି ଯୁବକ ତାଙ୍କୁ ଦୁଷ୍କର୍ମ ଉଦ୍ୟମ କରିଥିଲେ। ସେହି ନାବାଳିକାଙ୍କୁ ବିବସ୍ତ୍ର କରିବା ସହିତ ତାଙ୍କର ଆପତ୍ତିଜନକ ଫଟୋ ଉଠାଇଥିଲେ। ପରେ ଏହାକୁ ସୋସିଆଲ ମିଡିଆରେ ଭାଇରାଲ କରାଇଥିଲେ ସେମାନେ। ଏଥିସହିତ ପୀଡ଼ିତାଙ୍କ ପରିବାରକୁ ଧମକ ଚମକ ଦେଉଥିଲେ।
ସେ ରିପୋର୍ଟକୁ ବେସିସ୍ କରି ବେସ୍ କରି ଆମେ ତଦନ୍ତ କରିଛୁ। ସ୍ପିଡ଼ି ଆକ୍ସନ୍ ବି ନେଇଛୁ, ପ୍ରମ୍ପଟଲି ସ୍ପଟ୍ ଭିଜିଟ୍ କରି ଏବଂ ମ୍ୟାକ୍ସିମମ୍ ଇଫୋର୍ଟ ଦ୍ୱାରା 5 ଜଣ ଆକ୍ୟୁଜ୍ ଆମେ ଆପ୍ରିହେଣ୍ଡ କରିଛୁ। ସେମାନଙ୍କୁ ଇଣ୍ଟରୋଗେସନ୍ ଚାଲିଛି ଏବଂ ପ୍ରାଇମେସି ଷ୍ଟ୍ରେଙ୍ଗଥ, ଏଭିଡେନ୍ସ ଷ୍ଟ୍ରେଙ୍ଗଥରେ ଆମେ ଫରୱାର୍ଡ଼ କରିବୁ। ଏଥିରେ ଆଉ ଜଣେ ଇନଭଲ୍ଭ ଅଛନ୍ତି ବୋଲିକି ତ ରିପୋର୍ଟରୁ ଯାହା ଭିକ୍ଟିମ୍ର ଷ୍ଟେଟମେଣ୍ଟ ଜଣାପଡ଼ୁଛି, କିନ୍ତୁ ସେ ଜଣେ ଆବସ୍କଣ୍ଡ ଅଛନ୍ତି। ବହୁତ ଶୀଘ୍ର ତାଙ୍କୁ ଆରେଷ୍ଟ କରାଯିବ।